ସାଙ୍ଗମାନେ, ଇଭିନିଂରେ ଆଜି କ'ଣ ବନେଇବି, ଈଶାନକୁ କ'ଣ ଖାଇବାକୁ ଦେବି, ଦେଖିବା। ଚାଲନ୍ତୁ ଈଶାନକୁ ପଚାରିବା। ବାବୁ।
ଆଜ୍ଞା।
ଇଭିନିଂରେ କ'ଣ ଖାଇବୁ?
ଝାଲମୁଢ଼ି, ଝାଲମୁଢ଼ି।
କ'ଣ?
ଝାଲମୁଢ଼ି, ଝାଲମୁଢ଼ି।
ଈଶାନର ଫରମାଇଶ ଝାଲମୁଢ଼ି। ତ ଚାଲନ୍ତୁ, ଝାଲମୁଢ଼ି ପାଇଁ ମୋ ପାଖରେ ଅଛି କି ନାହିଁ ସେ ସବୁ ଯେଉଁ ପଡ଼େ ଝାଲମୁଢ଼ିରେ, ଦେଖନ୍ତୁ। ଇଏ ହେଉଛି ଗଜା ମୁଗ, ଇଏ ହେଉଛି ପିଆଜ କଟା ଅଛି, ଟମାଟର, ଆଉ ଏଇଟା ହେଉଛି ତ ଲେମ୍ବୁ। ଏଠି ହେଲା ପୁରା ଆଚାର, ଯେଉଁଟାକି ଦିଦି ମୋର ପ୍ରସ୍ତୁତ କରିକି ଗାଁରୁ ଦେଇଥିଲା। ଆଉ ଏଇଟା ତ ପୁରା ଦେଶୀ ମୁଢ଼ି, ବାଲେଶ୍ୱର ମୁଢ଼ି। ଆଉ ଏଇଟା ଅଛି ମସଲା ମିକ୍ସଚର୍। ତ ଏଠି ଅଛି ବେଲା। ତ ଚାଲନ୍ତୁ ବନେଇବା ଝାଲମୁଢ଼ି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେଉଁ ଜିନିଷଟା ମିସ୍ ହେଇଗଲା ଝାଲମୁଢ଼ିରେ। କଞ୍ଚା ଲଙ୍କା ମୁଁ ଏଇଥିପାଇଁ ରଖିନାହିଁ, କାହିଁକିନା ଈଶାନ ଖାଇବ, ତେଣୁ କଞ୍ଚା ଲଙ୍କାଟା ସ୍କିପ୍ କରିଦେଇଛି। ମୋ ପାଖରେ କଞ୍ଚା ଲଙ୍କା ଅଛି। ଆଉ କେଉଁ ଜିନିଷଟା ମୋ ପାଖରେ ନାହିଁ, ଆପଣମାନେ କମେଣ୍ଟ କରନ୍ତୁ। ପ୍ରଥମେ ନେଇଯିବା ମେନ୍ କ୍ୟାରେକ୍ଟରକୁ, ଯେଉଁଟାକି ମୁଢ଼ି। ତାପରେ ଗଜାମୁଗ, କଟା ହେଇଥିବା ପିଆଜ, ଟମାଟର। ତାକୁ ନେଇସାରିବା ପରେ ଗୋଟେ ଆଚାର ନେଇଯିବା ଆଉ ଏଠି ରଖା ହେଇଥିବା ମିକ୍ସଚରକୁ ବି ଆଡ଼୍ କରିବା। ହଁ ସାଙ୍ଗମାନେ, ଏସବୁ ଆଡ଼୍ କରିସାରିବା ପରେ ଆମେ କ'ଣ ଆଡ଼୍ କରିବା?
ସବୁ
ଆଡ଼୍ ହେଇଯାଇଛି। ଲେମ୍ବୁଟା ଚୁପୁଡ଼ି ଦେବା ଏମିତି। ତାପରେ ଏଥିରେ କ'ଣ କରିବା ନା ସ୍ପେଶାଲ ଯେଉଁଟାକି ସୋରିଷ ତେଲ। ଦେଖିପାରୁଛନ୍ତି, ଏଇଟା ପୁରା ଉଛୁଳା ହେଇଯାଇଛି। ତ ମୁଁ ବଡ଼ କ୍ୱାଣ୍ଟିଟି ନେଇଛି, କାହିଁକିନା ଏଇଟା ମିକ୍ସ କରିବାକୁ ମୋତେ ଭାରି କଷ୍ଟ ହେବ। ସେଥିପାଇଁ ମୁଁ ଗୋଟେ ବଡ଼ କ୍ୱାଣ୍ଟିଟି ନେଇଛି। ଆଉ ୟାକୁ ଏମିତି ମିକ୍ସ କରିଦେବା। ପରଫେକ୍ଟ ହେଲା କି ନାହିଁ ଟିକେ ଟେଷ୍ଟ କରିଦେବା। କହୁଥିଲୁ?
ମୁଁ କହୁଥିଲି ଝାଲମୁଢ଼ି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଝାଲ।
ଝାଲ?
ହଁ।
ଝାଲ ମାନେ କ'ଣ ଜାଣିଛୁ?
ହଁ।
କ'ଣ?
ଝାଲ ମାନେ ଅଛି ଆମ ଦେହର ଯୋଉ ଝାଳ ବାହାରେ।
ହେ ପ୍ରଭୁ, କି ଛୁଆ! ଝାଳ ମୁଢ଼ି ମାନେ ଦେହର ଝାଳ। ଝାଲ ମୁଢ଼ି ସେତେବେଳେ ଭଲ ଲାଗେ ଯେତେବେଳେ ଏଇ ପେପର ଠୁଙ୍ଗାଟା ପ୍ରସ୍ତୁତ ହେଇଯାଏ। ତ ପ୍ରସ୍ତୁତ ହେଇଗଲା ଝାଲମୁଢ଼ି। ଝାଲମୁଢ଼ି ले लो, ले लो झालमुड़ी, 20 रुपए का झालमुड़ी, ले लो, ले लो। झालमुड़ी कैसे है ବାବୁ? ବାବୁ ଏବେ ଖାଉଛନ୍ତି ଆଉ ମୁଁ ୱେଟ୍ କରିଛି ରିଭ୍ୟୁ ନେବା ପାଇଁ। कैसा है? ଫ୍ରେଣ୍ଡସ୍, ଇଭିନିଂ ଟିଫିନ୍ ଆମର ତ ରେଡ଼ି ହେଇଗଲା। ଆଉ ଆପଣମାନଙ୍କର କମେଣ୍ଟସ୍?
ଆହା, ଖାଲି ଟିକେ ଟ୍ରେନର ସାଉଣ୍ଡ ହେଇଥାନ୍ତା, ତାହେଲେ ଲାଗିବ ଯେ।